କୃଷକ ସଂଗଠନ ଜିନ୍ଦାବାଦ। ଆଦିବାସୀ ଏକତା ଜିନ୍ଦାବାଦ। ଆଦିବାସୀ ଦଲିତ ଚାଷୀ ଏକତା ଜିନ୍ଦାବାଦ। ଜାମଛାପର ଗାଁକୁ ଲାଇନ ଯୋଗାଇ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଜାମଛାପର ଗାଁକୁ ଲାଇନ ଯୋଗାଇ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଆଦିବାସୀ ଗାଁକୁ ନିଷ୍ଠୁର ମାଡ଼ କାହିଁ ପାଇଁ? ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଟାଟା କମ୍ପାନୀ ସାବଧାନ ରହ।
ସାବଧାନ ରହ, ସାବଧାନ ରହ।
ଅନ୍ଧକାରରେ ଛୁଆମାନେ, ଗାଁ ଗଣ୍ଡାର ଲୋକମାନେ ଦିନ କାଟୁଛନ୍, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ତମର ଲାଗି ପଢା ବ୍ୟାଘାତ ହେଇଛେ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ପିଇବାର ଲାଗି ପାଣି ପାଇବାର ନାହିଁ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ। ଦାବି ଆମର ଦାବି।
ଅତି ଶୀଘ୍ର ଲାଇନ ଯୋଗାଇ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଆଦିବାସୀକୁ ଶୋଷଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମୋର୍ ନାଁ ପୀତାମ୍ବର ଗଣିତ, ମୁଇଁ ଜାମଛାପରର ବାସିନ୍ଦା ଅଟେ। ମୁଁ ଜଣେ ଆଦିବାସୀ ପରିବାରର, ଦଲିତ ପରିବାରର, ଆଉ ମୋର୍ ଭାଇମାନେ ବି ଜାନେ ଆସିଛନ୍, ସମସ୍ତେ ଆଦିବାସୀ ହନ୍। ତ ଆମେ ଟାଟା କମ୍ପାନୀ ନିକେ ଅଭିଯୋଗ ନେଇକରି ଇନକେ ଆମ ଅଫିସକେ ଆସିଛୁଁ ଯେ 6 ଦିନ ହେଲାନ ଆମର୍ ଲାଇନ୍ କଟା ଦିଆଯାଇଛେ। ଆମେ SDO ଆଜ୍ଞାକୁ ଯାଇଥିଲୁ, ସେ ଆମର୍ ସାଙ୍ଗେ ସାକ୍ଷାତ ନାଇଁ କଲେ, ଆମକୁ ମଣିଷ ଭଳି ସେ ହେଜା ନାଇଁ କଲେ, ଆଇଲେ, ଦେଖିନେଲେ, ପଲେଇ ଗଲେ। ତାପରେ ଆମେ ଚିନ୍ତା କଲୁ କାଣା କର୍ମା ବୋଲିକରି, ଆଉ ତାରେ ରୋଡ଼ରେ ଧାରଣା ଦେଲୁ। ଯେ ରୋଡ଼ରେ ଧାରଣା ଦେଲା ପରେ ଆମର ଯେନ୍ ପୋଲିସ ବିଭାଗର ମୁଖ୍ୟ ଅଛନ୍, ସେମାନେ ଆମକୁ ବି ସହଯୋଗ କଲେ, ମଧ୍ୟସ୍ଥି କଲେ। ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯାଇଥିଲେ ଆମର ଏ ଟାଟା କମ୍ପାନୀର, ସେ କହିଲେ ଏରିୟର ଦିଅ ଆଉ ତମର କରେଣ୍ଟ ବିଲ୍ ସବୁ ଦିଅ। ତ ଆମେ କହିଲୁ ଆମର ଚାଷ ଅମଲ ନାଇଁ ହେଇସାରିଲେ ଆମେ ଦେଇ ନାଇଁ ପାରୁ, ଗରିବ ଲୋକ, ଆମର ଇହାଦେ ଲାଇନ୍କେ କନେକ୍ସନ୍ କରିନୁନ୍, ଆମର ଛୁଆମାନେ ଅସୁବିଧା ହଉଛନ୍। ଯେନ୍ ଏରିଆରେ ଲାଇନ୍ କାଟିଛନ୍ ସେ ଏରିଆରେ ସ୍କୁଲ ବି ଅଛେ, ସ୍କୁଲର ଛୁଆମାନେ ବି ଅସୁବିଧା ହଉଛନ୍, ପାଣି ଲାଗି ଅସୁବିଧା ହଉଛନ୍। ତ ଲାଇନ୍ଟା କନେକ୍ସନ୍ ଦେଲେ ଆମେ ବହୁତ ସୁବିଧାରେ ରହିପାରମୁ, ଯେହେତୁ ଛୁଆମାନେ ପଢ଼ି ନାଇଁ ପାରବାର୍, ପରୀକ୍ଷା ଆସିଗଲାନ। ତ ଲାଇନ୍ଟା ଜଲ୍ଦି ଅନୁରୋଧ କରୁଛୁଁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅନୁରୋଧ କରୁଛୁଁ। ଆମେ ଇନକେ ମାର ଧର ହେଇକରି ଗୁଲିଆ ଝକର କରବାର୍ ଲାଗି ଆମେ ନା ଆସି। ଏଠାନେ ବି ଆମେ ଶାନ୍ତିପୂର୍ଣ୍ଣ ହିସାବେ ବସିକରି ଆମର୍ ଲାଇନ୍ ଜୁଡ଼ିଲେ ଆମେ ଉଠମୁ ଏ ଜାଗାନୁ। ଯେନ୍ ଲାଇନ୍ ଜବ ତକ୍ ନାଇଁ ଲାଗ୍ବା, ଆମେ ତବ ତକ୍ ଏ ଜାଗାରୁ ଆମେ ନାଇଁ ହଟୁ। ଆମର୍ ଗାଁକେ ଗୁଟେ ଉଦ୍ଦେଶ୍ୟମୂଳକ ଭାବରେ କାଁ କରି ଆମକୁ ଅତ୍ୟାଚାର କଲା ଭଳିଆ କରୁଛନ୍। ତ ଇଟା ଗୁଟେ ଇଂରେଜ ଶାସନ ଭଳିଆ ନାଇଁ କରବାର୍, ଆମର୍ ପ୍ରତି ଇଂରେଜ ଶାସନ ଭଳିଆ କରୁଛନ୍। ତ ଏଇ ଶାସନକେ ଆମେ ବିରୋଧ କରୁଛୁଁ, ସେଥିର୍ଲାଗି ଅନୁରୋଧ କରୁଛୁଁ ଆମର୍ ଲାଇନ୍ ତତ୍କାଳ ହିସାବେ ଆମକୁ ସଂଯୋଗ କରାଯାଉ ଓ ଆମେ ଜବ ତକ୍ ଲାଇନ୍ ନାଇଁ ଦେବେ ଆମେ ଇ ଟାଟା କମ୍ପାନୀର ଅଫିସରେ ଧାରଣା ଦେଇଥିମୁ।
ମୋର ନାଁ ରବିଶଙ୍କର ପ୍ରଧାନ, ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନର ଜଣେ କାର୍ଯ୍ୟକର୍ତ୍ତା। ଜାମଛାପର ଗାଁ ସୋହେଲା ବ୍ଲକର ଗୋଟେ ଗାଁ। ସେ ଗାଁରେ 95 ଭାଗ ଆଦିବାସୀ ପରିବାର ବସବାସ କରସନ୍। ଆର୍ ଗଲା 6 ଦିନ ତଲେ ସେ ଗାଁକେ ଯାଇକରି ଟାଟା କମ୍ପାନୀର ଲୋକମାନେ ଯାଇକରି ଲାଇନ୍କେ ଜମ୍ଫରକେ ହିଟେଇ ନେଇଛନ୍। ଆର୍ 6 ଦିନ ଧରିକରି ଗାଁଟା ଅନ୍ଧକାରରେ ଅଛେ। ଗାଁର ଲୋକ ଜାଣିଲା ପରେ ଯାଇକରି SDO ଅଫିସକେ ଆମେ 3 ଦିନ ତଲେ ଯାଇକରି ଜନାଲୁ ଯେ ଲାଇନ୍ଟା ଦିଅ, ସ୍କୁଲର ଛୁଆମାନଙ୍କର ପାଠପଢ଼ା ଅସୁବିଧା ହଉଛେ, 3 ଦିନ ହେଇଗଲା ଘଟଣାଟା ଆପଣମାନଙ୍କର ଲାଇନ୍ କାଟବାରଟା, ଆର୍ ଲାଇନ୍ ଦେଇନିଅ, ଛୁଆମାନଙ୍କର ପଢ଼ବାର୍ ଅସୁବିଧା ସାଙ୍ଗେ ସାଙ୍ଗେ ସ୍କୁଲରେ ଯେନ୍ ଅଛେ ପାନୀୟ ଜଳ ସେଟା ବି ପିଇବାର୍ ଲାଗି ଅସୁବିଧା ହଉଛେ, ଚୁଆନୁ ପାଏନ୍ ଆନୁଛନ୍। ତ ଇ ସମୟରେ SDOକେ ଆମେ 10 ବଜେରୁ ସନ୍ଧ୍ୟା 7 ବଜେ ତକ୍ ଅପେକ୍ଷା କଲୁ। ସେ ଆସିଲେ 3 ବଜେ ଆଡ଼େ। ଆମେ ରନ୍ଧାବଢ଼ା କରିକରି ଗାଁରେ 100 ଟଙ୍କା ଲେଖା ସଂଗ୍ରହ କରିଥିଲେ, ଚାଉଳ ଦାଏଲ ନୁନ୍ ସଂଗ୍ରହ କରିଥିଲେ, ରାନ୍ଧି କରି ଖାଉଥିଲା ସମୟରେ ସୋହେଲା SDO ଅଫିସରେ ଟାଟା କମ୍ପାନୀର ସେ ଆମକୁ ଦେଖିଲେ, ଉତିରଲେ ଆର୍ ଫେର୍ ବୁଟ୍ ସୁଟ୍ରେ ଗାଡ଼ିରେ ବସିକରି ପଲେଇ ଗଲେ। ଆମର୍ ସାଙ୍ଗେ ଆଲୋଚନା କରବାର୍ ଲାଗି ସେ ନାଇଁ ଆସିଲେ, ପଲାୟନ ପନ୍ଥା ନେଲେ। ତାପରେ ଆମେ ନିଷ୍ପତ୍ତି ନେଲୁ, SDO ତ ଆମକୁ ଦେଖା ନାଇଁ କଲେ, ଆମର୍ ସମସ୍ୟା ସମାଧାନ ନାଇଁ କଲେ, ଲାଇନ୍ କନେକ୍ସନ୍ କଥା କହବାର୍ ଲାଗି ହେଇଥିଲା ଇ ଅସୁବିଧା ସମୟରେ ସେ ଯେହେତୁ ପଲେଇ ଗଲେ, ଆମେ 10 ମାଇଲ ଛକରେ ରାସ୍ତାରୋକ ଆନ୍ଦୋଳନର ଡାକରା ଦେମା ବୋଲିକରି ତତ୍କାଳ ନିଷ୍ପତ୍ତି ନେଲୁ। ଆର୍ ସେ SDO ଅଫିସରେ ଘୋଷଣା କଲୁ ଗୋଟେ ସଭା କରିକରି। ଆର୍ ଗଲା କାଲ ଆମେ 10 ମାଇଲ ଛକରେ ରାସ୍ତା ଅବରୋଧ କରିଥିଲୁ। ରାସ୍ତା ଅବରୋଧକେ ବରଗଡ଼ ଏଡ଼ିସନାଲ୍ SP ଯାଇଥିଲେ, ମଧ୍ୟସ୍ଥି କଲେ, କମ୍ପାନୀର ଜଣେ ପ୍ରତିନିଧି ଆସିଲେ, ଚିଫ୍ ଅଫିସର ଜଣେ, ସେ ଆସିକରି ଆମକୁ କହିଲେ ତମର ଏରିୟର ଯେନ୍ ଅଛେ, କାର ଏରିୟର 50,000 ଲାଖେ ଏନ୍ତା ପାଖାପାଖି ଅଛେ, ଏରିୟର ମାନେ ଦେବ ବୋଇଲେ ଆଉ କରେଣ୍ଟ ବିଲ୍ ଟୋଟାଲ ଦେବ ବୋଇଲେ ଆମେ କନେକ୍ସନ୍ ଦେମୁ ବୋଇଲୁ। ଆମେ ତାହାକୁ କହିଲୁ, ନିବେଦନ କଲୁ, ଆମର ଆଡ଼ୁ ବି କହିଲୁ ଯେ ସ୍କୁଲର ଛୁଆମାନଙ୍କର ପାଠ ପଢ଼ବାର୍ ଅସୁବିଧା ହେଉଛି ଆଜ୍ଞା, ପରୀକ୍ଷା ନିକଟ ହେଇଗଲାନ। ଆଦିବାସୀ ବହୁଳ ଗାଁ, ଆଦିବାସୀମାନଙ୍କୁ ସରକାରମାନେ କେନ୍ଦ୍ର ରାଜ୍ୟ ପ୍ରୋତ୍ସାହନ ଦେସନ୍, ଛାତ୍ରଛାତ୍ରୀମାନଙ୍କୁ ସୁବିଧା ଦେସନ୍ ଅଧ୍ୟୟନ କରବାର୍ ଲାଗି। ସେ ଗାଁକେ 7 ଦିନ ଧରିକରି, 6 ଦିନ ଧରିକରି ଅନ୍ଧାରରେ ରଖବାଟା ଏଇଟା ଦୁର୍ଭାଗ୍ୟଜନକ ଘଟଣା। ଲାଇନ୍ଟା ଦେଇନଉନ୍। ଆପଣ ଯେନ୍କେ ବୋଲବେ, ଆପଣଙ୍କ ଟାଟା କମ୍ପାନୀର ଯେନ୍ ଅଫିସ୍କେ ବୋଲବେ, ଆମେ ଯାଇକରି ଆଲୋଚନା କରମୁ। ଆମେ ଯେନ୍ଟା ସକ୍ଷମ ହେ, ଆମର ପାଖେ ଯେନ୍ ପୁଞ୍ଜି ଅଛି, ଯେନ୍ଟା ସକ୍ଷମ ଆମେ ହେମୁ, ସେ ପଇସା ଆମେ ଦେମୁ ବି ବୋଲିକରି କହିଲୁ। ଆଗଲି ଯେନ୍ତା 200 300 ଲେଖା ଘର ପ୍ରତି କଲେକ୍ସନ୍ କରି କରି ଗାଁ ଆଣୁ ଦିଆ ହେଉଥିଲା, ହେନ୍ତା ଯଦି ନେବ ଆଲୋଚନା ଲାଗି ଆମେ ପ୍ରସ୍ତୁତ ଅଛୁ ବୋଲିକି ତାହାକୁ କହିଲୁ। ସେ ଆମର କଥା ନେ ଶୁଣିଲେ, ପଲାଲେ। ଆଉ ଏଡ଼ିସନାଲ୍ SP Bargarh police ପ୍ରଶାସନ ତରଫରୁ ବି ଚାପ ପ୍ରୟୋଗ କରା ନାଇଁ ଗଲା, ଗୋଟେ ଆଦିବାସୀ ଗାଁ ପ୍ରତି ଦରଦ ଦେଖା ନାଇଁ ଗଲା। ଟାଟା କମ୍ପାନୀ ବି ଆମର କଥା କର୍ଣ୍ଣପାତ ନାଇଁ କଲା। ଫୋନ୍ ଯାହା କଲେ ବି ଇହାଦେ ଆମେ ଫୋନ୍ କଲୁନ କି ଏସି କି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବରଗଡ଼ର, ତାହାକୁ ଫୋନ୍ 5 ଥର ଲଗାଲୁନ, ସେ ଫୋନ୍ ରିସିଭ୍ ବି ନାଇଁ କରବାର୍, ମୋବାଇଲ ବିଜି ବତଉଛେ। ଏଇଟା ଆଦିବାସୀ ଗାଁ, ସରଳ ଗାଁ ବୋଲିକରି ଇ ଆଦିବାସୀ ଗାଁ ପ୍ରତି ଗୋଟେ ନିଷ୍ଠୁର ଆକ୍ରମଣ କରୁଛେ। ତ ସେଥିର୍ଲାଗି ଆମେ ଘୋର ନିନ୍ଦା କରୁଛୁ କମ୍ପାନୀକେ ଆଉ ଅନୁରୋଧ କରୁଛୁ ରାଜ୍ୟ ସରକାରକେ, କେନ୍ଦ୍ର ସରକାରକେ, ଟାଟା କମ୍ପାନୀକେ ଯେ ଅତି ଜଲ୍ଦି ଛୁଆମାନଙ୍କର ପାଠପଢ଼ା ଯେନ୍ତା ହେଇପାରବା ଲାଇନ୍ କନେକ୍ସନ୍ ଦିଅ। ଚାଷୀମାନଙ୍କର ଧାନ ଯେନ୍ ମରିଯିବା, ପାତଲ ବୋର ମାନେ ଚାଲବା, ଲାଇନ୍ କନେକ୍ସନ୍ ଦିଅ। ଆମେ ଧାରଣା ଦେଇଛୁଁ, ଶାନ୍ତିପୂର୍ଣ୍ଣ ଧାରଣା ଆମେ ଦଉଛୁଁ। ଶାନ୍ତିପୂର୍ଣ୍ଣ ଧାରଣା ଆମର ସବୁବେଳେ ଚାଲିଛେ। ଆମେ ଯାଇକରି ତାଲା ନେ ଦେଇ SDO ଅଫିସ୍କେ ଆଲୋଚନା କରବାର୍ ଲାଗି ଯାଇଥିଲୁ, ଆମର୍ନୁ ପଲେଇ ଗଲେ, ଆଲୋଚନା ନାଇଁ କଲେ। ଠିକ୍ ଏନ୍ତା ବରଗଡ଼ର ଇ ଅଫିସ୍କେ ଆସିକରି ଆମେ ଏଇ ଜାଗାରେ ବସ୍ମୁ, ରହେମୁ। ତାହାକୁ ତାଲା ଦେବାର୍ କି ହିଂସାତ୍ମକ ଆନ୍ଦୋଳନ କରବାର ଆମର ଉଦ୍ଦେଶ୍ୟ ନୁହେଁ। ସେ ଅତୀତରେ ବି ନାଇଁ ହେ, ଆଜି ବି ନାଇଁ ହୁଏ। ଇନୁ ବସିକରି ରହେମୁ, ଲାଇନ୍ ପାଇଲେ ଆଖିର ଆମେ ଯିମୁ।